ଜଟଣୀରେ ବାଣ ବ୍ୟବସାୟ ଦୀର୍ଘ, ମାନେ ମୁଁ ପିଲାଦିନୁ ଦେଖିଆଇଛି, ବାଣ ବ୍ୟବସାୟ କରି ଚାଲିଛି। ଆମେ ବି ଦୀର୍ଘ 15-20 ବର୍ଷ ଆମେ ବାଣ ବେପାର କରି ଚାଲିଛୁ। ବର୍ତ୍ତମାନ ଏଇ ଯେଉଁ କୋଭିଡ଼ କଟକଣା ସକାଶେ ଆମେ ଭାବିଲୁ ଯେ ଯେଉଁ ସରକାର କଟକଣା ଲଗେଇଛନ୍ତି ବାଣ, ଯେହେତୁ ଏଇ 2 ମାସ ହେଲା କିଛିଟା ସରକାର ରିଲାକ୍ସେସନ୍ ଦେଇଛନ୍ତି, କୌଣସି ମନ୍ଦିର ମାଳିନୀ ଖୋଲିଛି, କିଛି ମାନେ ପର୍ଯ୍ୟଟନସ୍ଥଳୀ ଖୋଲିଛି, ସେଥିପାଇଁ ଆମେ ଭାବିଲୁ ଯେ ବାଣ ଆମର କିଛି ହେଇପାରିବ। ତେଣୁ ଏ ବାଣ ତ ଏଇଟା ଆଜି କଲେ କାଲି ହେଇଯିବନି। ଆମେ ଦୀର୍ଘ 6 ମାସ ହେଲା ଆ ପାଇଁ ଆମେ କିଛି ଇନଭେଷ୍ଟମେଣ୍ଟ କରିସାରିଲୁଣୁ। ଇଭିନ୍ କି ଆମେ ଶିବକାଶୀ ଅର୍ଡ଼ର ଦେଇସାରିଲୁଣୁ। ଆମର ଯେମିତି ଟ୍ରେଡ଼ମାର୍କ ଦେଇକି, ଆମ ଲାଇସେନ୍ସ ଇସ୍ୟୁ କରିକି ଆମେ କିଛି ବାଣ ବି ମଗେଇ ସାରିଛୁ। ମାନେ ଯାଇକି ମାନେ ଏଥିରେ ବହୁତ ଗରିବ ଗୁରୁବା ପିଲା, ଆମେ ପାଖାପାଖି ଜଟଣୀରେ 80ଟା ଦୋକାନ କାଉଣ୍ଟର ହୁଏ। ଏଥିରେ 80ଟା କାଉଣ୍ଟର ପାଖାପାଖି 400 ପିଲା ଏଥିରେ ନିୟୋଜିତ। ଦେଖି କୋଭିଡ଼ କଟକଣା ଭିତରେ ମାନେ ଦୀର୍ଘ ଦିନ ହେଲା ପିଲାମାନେ ଆମର ମାନେ କିଛି ବେପାର ପଟା ନାହିଁ, ବହୁତ ଦିନ ହେଲା ମାନେ ଅନିଶ୍ଚିତତାରେ ଅଛନ୍ତି। ତଥାପି ଏଇ ଯେଉଁ ବାଣ ଯଦି ଆମ ପାଇଁ ହେଇଥାନ୍ତା, ଏ ପିଲାମାନଙ୍କ ପାଇଁ କିଛିଟା ଅଂଶରେ ରୋଜଗାର କିଛି ଦେଖେଇଥାନ୍ତା, ସବୁ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ କଟକଣା, କାଲି ଯେଉଁ ସରକାର ଆମକୁ ଡିସିସନ୍ ଦେଲେ ଯେ ବନ୍ଦ କରିଦେଲେ, ସେଇଟା ଆମେ ବହୁତ ମର୍ମାହତ। ମାନେ ବହୁତ ପିଲା ବି ମେଣ୍ଟାଲି ହାର୍ମ, କେଉଁଠି କିଏ ସୁନା ବନ୍ଧା ପକାଇଛି, କିଏ କ'ଣ କରିକି ଏଥିରେ ବାଣରେ ଇନଭେଷ୍ଟ କରିସାରିଛନ୍ତି ଅଲରେଡ଼ି। ଯିଏକି ଯଦି ସରକାର ଆମ ପ୍ରତି ଟିକେ ବିଚାର କରିଥିଲେ ଆମେ ଟିକେ କୃତଜ୍ଞ ହେଇଥାନ୍ତୁ। ତେଣୁ ଆମେ ତ ଡାଇରେକ୍ଟ ସରକାରଙ୍କ ପାଖକୁ ଆମେ ଯାହା ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ପ୍ରତି ଟିକେ ଯଦି ବିଚାର କରାଗଲେ, ଯେହେତୁ ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଗ୍ରୀନ୍ ବାଣ, ଯିଏକି ସରକାର ପ୍ରାପ୍ତ ଅନୁସାରେ ତାଙ୍କ ବାଣ କିଛି ଅଛି, ଯିଏକି ବିନା ଧୂଆଁ ବିଷୟ ତାଙ୍କର କିଛି ଅଛି। ତ ସେଇ ଦିଲ୍ଲୀରେ ଯେମିତି ପରମିସନ୍ ଦେଇଛନ୍ତି ଯେ କି ମାନେ ବିନା ଧୂଆଁର ବାଣ କିଛି, ଗ୍ରୀନ୍ ଲେବୁଲ୍ ବାଣ ଯେଉଁଟା କହନ୍ତି, ସେଇଟା ଆମକୁ ଯଦି ସେଇ ଆକାରରେ କିଛି ଯଦି ପରମିସନ୍ ଦିଅନ୍ତେ, ତାହେଲେ ଆମେ ବି କିଛି ଉପକୃତ ହୁଅନ୍ତୁ। ଆମେ ବେଶୀ ମାନେ ଫୁଟାଫୁଟି ନ ହେଇକି ବି ସେ ଯେତିକି ବିନା ପଲ୍ୟୁସନ୍ ବାଣ ଆମେ ତାକୁ ଫୁଟେଇଲେ ଆମେ କିଛି ଉପକୃତ ହୁଅନ୍ତୁ, ପିଲାଙ୍କୁ ବିକି ଆମେ ଉପକୃତ ହୁଅନ୍ତୁ।
ଆକ୍ଚୁଆଲି ମୁଁ ଏତିକି ଜଣାଇବାକୁ ଚାହୁଁଛି ଯେ ଆକ୍ଚୁଆଲି ଆପଣ ଦେଖିବେ, ଓଡ଼ିଶାରେ ପ୍ରାୟ ଲକ୍ଷରୁ 2 ଲକ୍ଷ ଲୋକ ପ୍ରାୟ ପ୍ରତ୍ୟକ୍ଷ ହେଉ ପରୋକ୍ଷ ହେଉ ସେ ବାଣ ଉପରେ, ଦୀପାବଳି ଉପରେ ନିର୍ଭର କରି ଚଳନ୍ତି। କେତେ ପରିବାର ଆପଣ ନିର୍ଭର କରନ୍ତି। ଦୀପାବଳିଟା ଗୋଟେ ନୁହଁ ଖାଲି ଦୀପାବଳି ଆମେ ବାଣ ବିକିବା ଇମ୍ପୋର୍ଟାଣ୍ଟ ନୁହଁ। ଦୀପାବଳି ଆମର ହେଉଛି ଗୋଟେ ମାନେ ଏତେ ବଡ଼ ପର୍ବ, ଯେଉଁଟାକି ସେ ପର୍ବ ବନ୍ଦ କରି ନଯାଉ। ସରକାର ଗୋଟେ ନିଷ୍ପତ୍ତି ଦେଲେ, ରାତାରାତି ଡିସାଇଡ଼୍ କଲେ କି ଦୀପାବଳି ବନ୍ଦ ହେବ, କି ବାଣ ଫୁଟେଇବନି କି ବାଣ ଲଗେଇବନି। ଆମ ସରକାରଙ୍କୁ ଏହା କହିବାକୁ ଚାହୁଁଛି କି ଯେଉଁ ଏଇ ଡିସିସନଟା ଯଦି ଆପଣ 3 ମାସ ପୂର୍ବରୁ ଜାଣିଥାନ୍ତେ, ଆଟଲିଷ୍ଟ ଆମେ ଯେଉଁ ପଇସା ଇନଭେଷ୍ଟମେଣ୍ଟ କରୁଛୁ, ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛୁ, ଆଉ ତ ଯାଇକି ତାମିଲନାଡ଼ୁରୁ ଶିବକାଶୀରୁ ତ ପଇସା ରିଟର୍ନ ଆଣିପାରିବୁନି ନା, ସେ ତ ପଇସା ଫେରେଇବେନି ନା। ତ ଆମେ ପୁରା ଆର୍ଥିକ ମାନେ ପୁରା ଆର୍ଥିକ ଦୁରବସ୍ଥା ଆମର ଆସିଯିବ, ଆମେ ବହୁତ କ୍ଷତିଗ୍ରସ୍ତ ହେବୁ। ଯଦି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ସରକାର ଯେ ଆପଣ ଏଇଟାକୁ ନଜର ଦେଇ ଆମକୁ 2 ଘଣ୍ଟା ମାତ୍ର 6ଟାରୁ 8ଟା ଲୋକମାନଙ୍କୁ ଦିଆଯାଉ ବାଣ ଫୁଟିବାକୁ। ଏବଂ ଏଇ ଯେଉଁ ଡିସିସନଟା ଆପଣ ନେଇଛନ୍ତି, କେତେ ଲୋକଙ୍କର ଦେଖିବେ, ଲୋକଙ୍କର ମନୋବୃତ୍ତି ଅଛି କି ନାହିଁ ବା ଦୀପାବଳିଟା ଚାଲୁ। କାରଣ ଦେଖିବେ ଆପଣ, ଏବେ ରିସେଣ୍ଟଲି ଆମର ଏଇ ବର୍ଷ ରାମ ଜନ୍ମଭୂମି ଗୋଟେ ଆପଣ ଦେଖିଲେ, ଏତେ ବଡ଼ ଡିସିସନଟା ନେଲେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ। ତ ତାଙ୍କୁ ସ୍ୱାଗତ ଦେଇ, ତାଙ୍କ ଯେଉଁ ରାମ ମନ୍ଦିରକୁ ସ୍ୱାଗତ ଦେଇ ଆମେ ଯେମିତି ଜାଣିଲେ ଯେ ରାମ ମନ୍ଦିର ଭୂମିଟା ପୂଜା ନେଲା, ଆମେ ସେ ଅନୁସାରେ ବାଣ ଫାଣ ଫୁଟେଇକି ତାଙ୍କୁ ଟିକେ ସ୍ୱାଗତ ଦେବୁ। ତ ମାତ୍ର 2 ଘଣ୍ଟାରେ ମାତ୍ର ଦିଆଯାଉ, ଆଉ ଖାଲି ଫୁଲଝରି ଧବଧବି ବଜେଇକି ଫୁଟାଯାଉ। ଆମେ ସେୟାକୁ ବିକି ଆମର ଯେଉଁ କିଛି ପଇସା ଯେଉଁ ଇନଭେଷ୍ଟ ହେଇଛି, ତାକୁ ଆଟଲିଷ୍ଟ ଆମେ ତ ସେଭ୍ କରିପାରିବୁ। ତ ସରକାରଙ୍କୁ ଅନୁରୋଧ କରୁଛୁ, ସମସ୍ତ ବାଣ ବ୍ୟବସାୟୀ, ଖାଲି ଜଟଣୀ ନୁହଁ, ଅଲ୍ ଓଭର ଓଡ଼ିଶାର ଯେତେକ ବାଣ ବ୍ୟବସାୟୀ, ତାଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ମାତ୍ର 2 ଘଣ୍ଟାର ସମୟ ଦିଆଯାଉ। ଆଉ ଏ ଯେଉଁ ଆପଣ ଡିସିସନ୍ ନେଇଛନ୍ତି, ତାକୁ ଟିକେ ବଦଳିକି 2 ଘଣ୍ଟା ମାତ୍ର ଦିଆଯାଉ।
ଆମକୁ ସରକାର ଯଦି ମନା କରିଥାନ୍ତେ 3-4 ମାସ ପୂର୍ବରୁ, ଆମେ କିଣିଥାନ୍ତୁ। କୋଟି ଟଙ୍କା ବାଣ ନେଇକି ଆସିଲୁ, ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଦେଇସାରିଲୁ, ବହୁତ କ୍ଷତିଗ୍ରସ୍ତ। ବର୍ତ୍ତମାନ 8-9 ମାସ ହେଲା ହାତ ବାନ୍ଧିକି ବସିଥିଲୁ। ଏଇଟା ହେଉଛି ମାନେ ବର୍ଷ ଗୋଟେ ବାଣ ବ୍ୟବସାୟ, ଦୀପାବଳିର ଗୋଟେ ପରମ୍ପରା ବ୍ୟବସାୟ। ସେଥିପାଇଁ ଆମେ ତ କିଣି ନେଲୁ, ବହୁତ କ୍ଷତିଗ୍ରସ୍ତ, ପୁରା ବର୍ବାଦ ଆମେ ହେଇଯିବୁ। ତେଣୁକରି ସରକାର ନିୟମ ଅନୁସାରେ କୁହନ୍ତୁ, ଆମକୁ ଗୋଟିଏ ଦିନ ପାଇଁ ପରମିସନ୍ ଦିଅନ୍ତୁ, ଯେହେତୁ ଆମେ କିଛି ମାତ୍ରାରେ ବଞ୍ଚି ପାରିବୁ। ଏତିକି ସରକାରଙ୍କୁ ଅନୁରୋଧ କରୁଛୁ।